ନମସ୍କାର, ସାଇ ଲକ୍ଷ୍ମୀ ଫୁଡ଼୍ ଫ୍ୟାକ୍ଟ୍ରିକୁ ଆପଣଙ୍କୁ ସ୍ୱାଗତ। ଅତି ସ୍ୱାଦିଷ୍ଟ ଓଡ଼ିଆ ଏବଂ ତେଲୁଗୁ ବ୍ୟଞ୍ଜନ ଆପଣଙ୍କ ପାଇଁ ଏହି ଚ୍ୟାନେଲରେ ଦେଖିବାକୁ ପଡ଼ିବେ। ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଆଜି ଅତି ସହଜ ଉପାୟରେ ତିଆରି କରିବା ଏକ ବାଇଗଣ ତରକାରୀ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। ପ୍ରଥମେ ବଜାରରୁ ଭଲ ବାଇଗଣ ବାଛିକି ଆଣିବେ। ଆମେ ଗୋଟା ବାଇଗଣ ତରକାରୀ କରିବୁ ବୋଲି ଭାବିଥିଲୁ, କିନ୍ତୁ ବାଇଗଣ ଗୁଡ଼ାକ ଟିକେ ପୋକଡ଼ା ବାହାରିଲା। ସେଥିରୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଅତି ସହଜ ଉପାୟରେ ତିଆରି କରିବା ଏହି ବାଇଗଣ ଏବଂ ଧନିଆ ପତ୍ର ମିଶ୍ରଣ ସହିତ ଏକ ସ୍ୱାଦିଷ୍ଟ ତରକାରୀ। କିଛି କଞ୍ଚା ଲଙ୍କା ନେବେ ଆଉ ଧନିଆ ପତ୍ର ଗୁଡ଼ିକୁ ଛୋଟ ଛୋଟ କରି କାଟିଦେବେ। ବାଇଗଣ ଅଧ କିଲୋ, କିଛି ଲୁଣ ସେଥିରେ ପକାଇବେ। ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଲୁଣ ଆଉ କିଛି ପାଣି। ମିକ୍ସିରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବେ। ଦରକାର ଯଦି କିଛି ପାଣି ବି ପକାଇବେ ଏବଂ ଭଲ ଭାବରେ ଗୋଟେ ପେଷ୍ଟ ଭଳିଆ ଗ୍ରାଇଣ୍ଡ କରିବେ। ବର୍ତ୍ତମାନ ଏଇ ପେଷ୍ଟ ତିଆରି ହେଇଗଲା। ଗୋଟେ କଡ଼େଇରେ କିଛି ତେଲ, ବହୁତ ଅଳ୍ପ ତେଲରେ ଏଇ ବ୍ୟଞ୍ଜନଟି ତିଆରି ହେଇଯିବ। ସେଥିରେ ବହୁତ କମ୍ ମେଥି ପକାଇବେ। ମେଥି ୟାର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ମେଥି ଗୁଡ଼ାକ ଟିକେ କଳା ହେଇଗଲା ପରେ ସେଥିରେ ଆଗରୁ କାଟିଥିବା ବାଇଗଣ ଗୁଡ଼ାକ ଆଡ଼୍ କରିଦେବେ। ଏହି ତରକାରୀଟି ଅତି ଜଲ୍ଦି ହେଇଯିବ। ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିଲେ ଅତି ସ୍ୱାଦିଷ୍ଟ ଏହି ତରକାରୀଟି ସାଙ୍ଗେ ସାଙ୍ଗେ ପ୍ରିପେୟାର କରିପାରିବେ। କିଛି ହଳଦୀ ପକାଇଦେବେ। ସେଥିରେ ଯେଉଁ ଆମର ପେଷ୍ଟ ଥିଲା, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଲୁଣ ମିଶାଇ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଆଡ଼୍ କରିଦେବେ। ସେ ପେଷ୍ଟରେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ବର୍ତ୍ତମାନ ଆଉ ଦେବା ଦରକାର ନାହିଁ। ଯଦି ଚାହିଁବେ ଟେଷ୍ଟ ଦେଖି କିଛି ଲୁଣ ବି ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିବେ। ଫ୍ଲେମ୍ଟା ଟିକେ କମେଇ ଦିଅନ୍ତୁ ଏବଂ ଢାଙ୍କୁଣୀ ଦେଇ କିଛି ସମୟ ସେମିତି ତରକାରୀଟାକୁ ଚୁଲି ଉପରେ ରଖନ୍ତୁ। ମଝି ମଝିରେ ଟିକେ ମିଶାଇ ଦେଉଥିବେ। ଦେଖନ୍ତୁ, ସୁସ୍ୱାଦ ବାଇଗଣ ତରକାରୀ ଧନିଆ ପତ୍ର ସହ କେମିତି ଦେଖିବାକୁ ବଢ଼ିଆ ଲାଗୁଛି। ବର୍ତ୍ତମାନ ଷ୍ଟଭ୍ ବନ୍ଦ କରିଦିଅନ୍ତୁ। ଏହି ତରକାରୀଟି ଆପଣ ଭାତ ସାଙ୍ଗରେ ଘିଅ ଗୋଳେଇକି ଖାଇଲେ ଅତି ସ୍ୱାଦିଷ୍ଟ ଲାଗେ। ଦକ୍ଷିଣ ଭାରତ କେବଳ ସାଉଥ୍ ଇଣ୍ଡିଆର ବହୁତ ଫେମସ୍ ତରକାରୀ। ଆପଣ ବି ଚେଷ୍ଟା କରନ୍ତୁ, ଖାଇକି ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ।